ପାର୍ବଣ ଋତୁ ଚାଲିଛି ଏବଂ ଆଗକୁ ମାଙ୍କର ଆଗମନ ନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଗାଁଠାରୁ ସହର ଏବଂ ଟ୍ୱିନ୍ ସିଟି ମଧ୍ୟ। କିନ୍ତୁ ବର୍ତ୍ତମାନ କୋଭିଡ଼ ପାଇଁ ଦୀର୍ଘ 3 ବର୍ଷ ହେବ ପୂଜା ହେଉନଥିଲା, କିନ୍ତୁ ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ କମିଟି ପରେ। ବର୍ତ୍ତମାନ ଆମ ପାଖରେ କମିଟିର ସଦସ୍ୟମାନେ ଅଛନ୍ତି। ଆସନ୍ତୁ ଆମେ ବୁଝିବା କେତେ କ'ଣ ପ୍ରସ୍ତୁତି କେମିତି ଆରମ୍ଭ ହେଇଛି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଉ ବର୍ତ୍ତମାନ କେମିତି ଚାଲିଛି ମୂର୍ତ୍ତିଙ୍କ ତିଆରି ଏବଂ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ମୁଁ ନୂଆପଲ୍ଲୀ ଦୁର୍ଗା ପୂଜା କମିଟିର ବରିଷ୍ଠ ସଦସ୍ୟ ଶ୍ରୀ ଚିତ୍ରସେନ ବେହେରା। ନୂଆପଲ୍ଲୀ ଦୁର୍ଗା ପୂଜା ଗୋଟେ ନିଆରା ପୂଜା, ଯେଉଁ ପୂଜାରେ ଆପଣମାନେ ଦେଖୁଥିବେ ଦୀର୍ଘ 35 ବର୍ଷ ପୂଜା ଆଜି ପହଞ୍ଚିଲାଣି। ମାଆଙ୍କର ଯେଉଁ ଯେଉଁ କାମ ରୀତି ରିବାଜ କାମ ଚାଲିଛି, ମାଆଙ୍କର ଯେଉଁ 22 ଫୁଟର ଯେଉଁ ମେଢ଼ ଯେଉଁ ତିଆରି ହେଉଛି, ମାଆଙ୍କର ପଛପଟ ମୂର୍ତ୍ତି ଯେଉଁ ତିଆରି ହେଉଛି, ଗଡ଼ାଣ ପ୍ରାୟ ପାଖାପାଖି 70% ପାଖାପାଖି ସରିଗଲାଣି। ଟେଣ୍ଟର ଆପଣ ଯେଉଁ ହାଇଟ୍ ଅଛି 80 ଫୁଟ, 120 ଫୁଟ ଅଛି ଓସାର, ସେ ବାବଦରେ ବି ଆମର ଯେଉଁ କାରିଗର ଲାଗିଛନ୍ତି ପାଖାପାଖି ସେ 30-40 ଜଣ ଲାଗିଛନ୍ତି। ସେ ଆଶା କରାଯାଉଛି ପଞ୍ଚମୀ ବିଫୋରରୁ ଆମକୁ ଦେଇଦେବେ ବୋଲି ହ୍ୟାଣ୍ଡ ଓଭର କରାଯାଉଛି। ଏଇ ପୂଜାଟା ଗୋଟେ ଇନୋଭେଟିଭ୍ ପୂଜା ହେଉଛି, ଯେଉଁମାନେ ଆମର ମନଗଢ଼ା କାହାଣୀ ଏଗୁଡ଼ା। ଏ କାହାଣୀରେ ଆପଣମାନେ ଦେଖିବେ ସବୁ କାରିଗରମାନେ ଯେଉଁ ଲାଗିଛନ୍ତି ସବୁ ଆର୍ଟିଷ୍ଟ କାରିଗର, ସବୁ କାଲକାଟାରୁ ଆସିଛନ୍ତି, ସେମାନେ ବେଙ୍ଗଲୀ ଆଜ୍ଞା। ଆଉ ସେ ପ୍ରତିଶ୍ରୁତି ପାଇଁ ଆମେ ଯେଉଁ ପୂଜା ଏଠି ହେଉଛି, ଏ ପୂଜା ପାଇଁ ଆମେ ଯେଉଁମାନଙ୍କର ମାନେ ଚେଷ୍ଟା ନିଷ୍ଠା ଭିତରେ ରହିଛୁ, ସେ ପୂଜାଟାକୁ ସୁରୁଖୁରୁରେ କରିବୁ ବୋଲି ମାଆଙ୍କ ପାଖରେ ମୋର ଏତିକି ଅଳି, ଏତିକି ପ୍ରାର୍ଥନା, ଭଲ ହେବ ବୋଲି ମୋର ଆଶା।
ଦୀର୍ଘ 2-3 ବର୍ଷ ହେବ ବର୍ତ୍ତମାନ କୋଭିଡ଼ ପାଇଁ ପୂଜା ପର୍ବ କିଛି ହେଉନଥିଲା, କିନ୍ତୁ ପୁଣି ଥରେ ପାର୍ବଣ ଆଗମନରେ ମା ଆସୁଛନ୍ତି ଏବଂ ଚଳଚଞ୍ଚଳ ହୋଇଉଠିଛି ଆପଣଙ୍କ ଦୁର୍ଗା ମଣ୍ଡପ। ଆପଣ କ'ଣ କହିବେ, କେତେ ପରିମାଣରେ ଭିଡ଼ ହେବେ, କେମିତି ନିୟନ୍ତ୍ରଣ କରିବେ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଆମର ଯେହେତୁ ମାଆଙ୍କର ଆରାଧନା 2 ବର୍ଷ ହେଲା କୋଭିଡ଼ ପାଇଁ କାର୍ଯ୍ୟକ୍ରମ କମରେ କରିଆସୁଥିଲୁ, ଏ ବର୍ଷ ଯେହେତୁ ମା ଆମର ଆବିର୍ଭାବ ହେବେ, ସେଥିଯୋଗୁଁ ଆମେ ତାଙ୍କୁ ନିୟମରେ ବହୁତ ଗହଳି, ଜନଗହଳି ଶୂନ୍ୟରେ ବହୁତ ଚାଲିବ, ସେଥିଯୋଗୁଁ ଆମେ ବହୁତ କଟକଣାରେ ଫାଙ୍କା କରିକି ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଇକି ଲୋକଙ୍କୁ କେମିତି ଭଲରେ ପୂଜା କରିକି ମାଆକୁ ଦର୍ଶନ କରିକି ପାଳନ କରିବା ଆମେ ନିଷ୍ପତ୍ତି ନେଇଛୁ।
ଲୋକଙ୍କୁ ସୁରକ୍ଷା ଦୃଷ୍ଟିକୁ ଆପଣ କେତେ ଗୁରୁତ୍ୱ ଦେବେ? ଯେହେତୁ କମିଶନର ପୋଲିସ ହିସାବରେ ମଧ୍ୟ ସେମାନଙ୍କର କିଛି କର୍ତ୍ତବ୍ୟ ରହିବ ଏବଂ ଆପଣଙ୍କର କେତେ ଗାଇଡେନ୍ସ ରହିବ ଲୋକଙ୍କୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ, କ'ଣ ସୁବିଧା ରହିବ?
ଯେହେତୁ ଲୋକ ବହୁତ ଜନଗହଳି ଆମର ଆସିବେ, ଆମେ ସେଥିଯୋଗୁଁ ପୋଲିସ ପ୍ରଶାସନ, ଆମର କର୍ମକର୍ତ୍ତା, ଆମେ 200 ମେମ୍ବର ଆଉ ଆମର କିନ୍ନର ଆଉ ଆମର ପୋଲିସ ପ୍ରଶାସନ ସମସ୍ତଙ୍କୁ ସାହାଯ୍ୟ ନେଇକି ଆମେ ଭଲରେ କରିକି ତାଙ୍କୁ ଶୃଙ୍ଖଳିତ କାର୍ଯ୍ୟକ୍ରମ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆପଣଙ୍କ କମିଟି ଯେହେତୁ ଆପଣ ନିଜ ସଦସ୍ୟ, ତ ଆମେ କହିପାରିବା କି ଯେ ଭଲେଣ୍ଟିୟର ମାନଙ୍କର କିଛି ସହଯୋଗ ରହିବ କି?
ଆମର ଯେହେତୁ ଭଲେଣ୍ଟିୟର ଭାଇମାନେ ନିଜ ଗାଁ ପୂଜା, ଆମ ଆଇଆର୍ସି ଭିଲେଜର ନିଜର ସମସ୍ତେ ଇଚ୍ଛୁକରେ କେମିତି ଭଲରେ ପୂଜା କରିବାକୁ ତାଙ୍କୁ ଆମେ ଶପଥ ନେଇକି ତାଙ୍କୁ ଟ୍ରେନିଂ ଦେଇକି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପୁରା ଗାଇଡ଼ାନ୍ସ ଦେଇକି ଆମେ କାର୍ଯ୍ୟ କରିବୁ।
ବର୍ତ୍ତମାନ ପୂଜାର ପ୍ରସ୍ତୁତି ଯେମିତି କହିଲେ, ମେଢ଼ ବି ତୋରଣ ବି ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି ଏବଂ ମୂର୍ତ୍ତି ମଧ୍ୟ କାରିଗର ତିଆରି କରିସାରିଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ମୂର୍ତ୍ତି ଏବଂ ତୋରଣ କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଗଲାଣି ଏବଂ କ'ଣ କହିବେ ଆପଣ?
ମୂର୍ତ୍ତି ତ 75% କମ୍ପ୍ଲିଟ୍ ହେଇଗଲାଣି, ଟେଣ୍ଟ 30% ଟାଇମ୍ ପଞ୍ଚମୀ ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ କହୁଥିଲେ କୋଭିଡ଼, ଆମେ ସରକାର ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ରହିବେ ଆମେ ସେଇଆକୁ ନିୟମ ମାନିକି ଚାଲିବୁ। 2 ବର୍ଷ ବି ଆମେ ମାନିକି ଚଳିଥିଲୁ। ବର୍ତ୍ତମାନ ତ ସରକାର ଫ୍ରି କରିଛନ୍ତି ପୂଜା ପାଇଁ, ଯାହା ଗାଇଡ଼ଲାଇନ୍ କରିବେ ଆମେ ସେଇଆକୁ ସେଇ ନିୟମ ମାନିକି ଚାଲିବୁ।
ପୂଜା ବିଧି କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି?
ପୂଜା ଆମର ଷୋଳ ପୂଜା ମାଆଙ୍କର ଆରମ୍ଭ ହେଇଯିବ, ଷୋଳ ପୂଜା ହେବ। ବାକି ଆମର ପଞ୍ଚମୀ ଷଷ୍ଠୀଠୁ ବେଲବରଣ ହେଇକି ମାଆଙ୍କର ଦଶମୀ ଯାଏଁ ପୂଜା ହେବ। ତା ପରଦିନ ହେଉଛି ଭସାଣି କାର୍ଯ୍ୟକ୍ରମ ରହିଛି ଆମର।
ଯେହେତୁ 3 ବର୍ଷ ଧରି ପୂଜା ହେଉନଥିଲା ଏବଂ ପୁଣି ଥରେ ମଣ୍ଡପ ଚଳଚଞ୍ଚଳ ହୋଇଉଠୁଛି, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ, କାରଣ ପ୍ରତିବର୍ଷ ଲୋକମାନେ 365 ଦିନ ମାଆଙ୍କୁ ଆରାଧନା କରି ଅପେକ୍ଷା କରନ୍ତି। ଏଥର ତାର 2 ଗୁଣ ହେଇଯାଇଛି, ପ୍ରାୟ 800 ଦିନ 900 ଦିନ ହେଲା ଲୋକ ତଳେ ମାଆଙ୍କୁ ପୂଜା କରିଥିଲେ। ତା ତଳେ ତ କରୋନା ଗାଇଡ଼ଲାଇନ୍ ବି ହେଇଥିଲା, ସେଥିରେ ଲୋକମାନେ ସନ୍ତୁଷ୍ଟ ହେଇନଥିଲେ। ବର୍ତ୍ତମାନ ଲୋକଙ୍କର ବହୁତ ଉତ୍ସାହ ବଢ଼ିଯାଇଛି, କାରଣ ଏହା ଦେଖାଯାଇଥିଲା ଗତ ଗଣେଶ ପୂଜା ଦିନ ଲୋକମାନେ ଯେଉଁ ଉପରେ ଉତ୍ସାହିତ ଥିଲେ, ପୂଜାର ପ୍ରଥମ ଷ୍ଟାର୍ଟ ହେଲା, ତ ଏଥର ବହୁତ ଭାବରେ ଉତ୍ସାହିତ ହେବେ। ତେଣୁ ଆମେ ଆଶା କରୁଛୁ ଏଥର ବହୁତ ସଫଳ ଭାବରେ ପୂଜାଟି ନୂଆପଲ୍ଲୀ ଦୁର୍ଗା ପୂଜା କମିଟି ଦ୍ୱାରା ସମ୍ପାଦନ ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ କିଭଳି ଭାବରେ ମୂର୍ତ୍ତି ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ବାହାରୁ କାଲକାଟାରୁ ମଧ୍ୟ କାରିଗରଙ୍କୁ ଅଣାଯାଇଛି ଏବଂ ମୂର୍ତ୍ତିରେ ମଧ୍ୟ ଶେଷ ସ୍ପର୍ଶ ଏବଂ ମୂର୍ତ୍ତି ତିଆରି କରିଛନ୍ତି ଏବଂ ବହୁତ ସାରା ତୋରଣ ମଧ୍ୟ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।